ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସ ଅବସରରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମାଆମାନଙ୍କ ଖାତାକୁ ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପଠାଇବାକୁ ଯାଉଛନ୍ତି। ତେଣୁକରି ବହୁତ ବଡ଼ ଖୁସି ଖବର କି ଆଜି ଆପଣମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି 5000 ଟଙ୍କା ପାଇବେ। ତା ସହିତ ଅଲରେଡ଼ି ଆପଣମାନେ ପାଇଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା, ଯେଉଁଟାକି 5ଟି ପର୍ଯ୍ୟାୟରେ ପ୍ରଥମ କିସ୍ତିକୁ ପଠାଯାଇଥିଲା। ଗତ 2024 ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଯେଉଁଟାକି ପ୍ରତିବର୍ଷ ମାଆମାନଙ୍କୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତି, 5 5 10,000 ଟଙ୍କା ପ୍ରତିବର୍ଷ ଦୁଇଟି କିସ୍ତି, ଯେଉଁଟାକି 5 ବର୍ଷରେ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ରଖିକି ତାହା ପୂରଣ କରୁଛନ୍ତି। ଏବଂ ଯେଉଁମାନଙ୍କର ଡିବିଟି ପ୍ରୋବ୍ଲେମ୍ ଅଛି କିମ୍ବା ଡିବିଟି କ୍ଲିୟରାନ୍ସ ହେଇଛି, ଭେରିଫିକେସନ୍ ସରିଯାଇଛି, ଆପଣମାନେ ମନେକର ପାଇନାହାନ୍ତି ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା, ତାହେଲେ ଆଜି ଆପଣମାନେ ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ପାଇବେ। ତେଣୁକରି ଖୁସି ଖବର, ଆଜି ଆସିବାକୁ ଯାଉଛି ଆପଣଙ୍କର ସୁଭଦ୍ରା ଟଙ୍କା। ତ ଦେଖନ୍ତୁ, କାହିଁକିନା 1 କୋଟି ମାଆମାନଙ୍କୁ ଏଇ ଟଙ୍କା ପଠାଇବେ ସରକାର, ତେଣୁକରି ସର୍ଭରରେ ଟିକେ ପ୍ରୋବ୍ଲେମ୍ ଥିବ ଏବଂ ଆପଣଙ୍କର ଯଦି ଭେରିଫିକେସନ୍ ହେଇସାରିଛି, ଡିବିଟି ଠିକ୍ ଅଛି, ତାହେଲେ ଆପଣ ନିଶ୍ଚୟ ପାଇବେ। ତେଣୁକରି ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ବଡ଼ ଖୁସି ଖବର, ଆଜି ଆପଣ ପାଇବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏବଂ ଆପଣମାନେ ଯଦି ଏବଂ ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ତାଙ୍କର ଯଦି କିଛି ତ୍ରୁଟି ଅଛି, ତାହେଲେ ଆଜି ପାଇବେ। ଯଦି ଭେରିଫିକେସନ୍ ହେଇଯାଇଛି କିମ୍ବା ଡିବିଟି ଠିକ୍ ହେଇଯାଇଛି, ତାହେଲେ ଆଜି ଦ୍ୱିତୀୟ କିସ୍ତି ପାଇବେ। ନହେଲେ ଏକାଥରକେ ରାକ୍ଷୀ ପୂର୍ଣ୍ଣିମାରେ, ଯେଉଁଟାକି ରକ୍ଷାବନ୍ଧନ ଅଛି, ସେଇଦିନ ଆପଣମାନେ 15,000 ଟଙ୍କା ପାଇବେ ତିନୋଟି କିସ୍ତି। ତେଣୁକରି ଯେଉଁ ପ୍ରକାରରେ ମଧ୍ୟ ରାଜ୍ୟ ସରକାର ଆପଣମାନଙ୍କୁ ପଇସା ଦେବାକୁ ସୁଭଦ୍ରା ଯୋଜନାର ସାମିଲ କରିବାକୁ ପ୍ରଚେଷ୍ଟା ଚଲାଇଛନ୍ତି ଏବଂ ଯେତେବେଳେ ବି ପଇସା ଆସିବ, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ତେଣୁକରି ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଯେକୌଣସି ଅପଡ଼େଟ୍ ଯଦି ଆମେ ଦେବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଧନ୍ୟବାଦ, ନମସ୍କାର।